Reporters Today, Odisha's fastest growing web news channel.
Bharat ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୁବର୍ଣ୍ଣପୁର ବାଳିକା ବିଦ୍ୟାଳୟ ପରିସରରେ ସୁବର୍ଣ୍ଣପୁର ଦମକଳ ବାହିନୀ ତରଫରୁ ଛାତ୍ରୀମାନଙ୍କୁ ଅଗ୍ନି ନିରାପତ୍ତା ସଚେତନତା କରାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରାୟ 500 ଛାତ୍ରୀ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟରେ ଦମକଳ ବାହିନୀର 10 ଜଣ କର୍ମଚାରୀ ଆସି ଛାତ୍ରୀମାନଙ୍କୁ ପ୍ରାଥମିକ ସ୍ତରରେ ଗ୍ୟାସରେ ନିଆଁ ଲାଗିଲେ ତାକୁ କିଭଳି ଲିଭାଯାଇପାରିବ ଏବଂ ବିଦ୍ୟାଳୟ ନିଆଁ ଲାଗିଲେ ନିରାପଦ ସ୍ଥାନକୁ କେମିତି ନିଆଯିବ, ସେ ବିଷୟରେ ଶିକ୍ଷା ଦିଆଯାଇଥିଲା। ସେଠାରେ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ଆଜି ହେଉଛି ଆମର National Fire and Evacuation Day। ଏଇ ଦିନ ଆମ ଭାରତ ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେକୌଣସି ସ୍କୁଲ ବା କଲେଜ ହଉ, ମାନଙ୍କୁ ଯାଇକି ଆମକୁ ପ୍ରାଥମିକ ସ୍ତରରେ ଯେଉଁଗୁଡ଼ାକ ତାଙ୍କୁ ମାନେ ଫାୟାର ହେଲେ ତାଙ୍କୁ କେମିତି ଇଭାକୁଏଟ୍ କରାଯିବ, ସେ ଡ୍ରିଲ୍ ସମ୍ବନ୍ଧରେ ଆମେ ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ସୋନପୁରରେ ପ୍ରାଙ୍ଗଣରେ ଆମେ ଏଇଟା ଅନୁଷ୍ଠିତ କରିଥିଲୁ ଏବଂ ବହୁତ ଏ ବିଷୟରେ ସଚେତନ କରେଇଥିଲୁ ପିଲାମାନଙ୍କୁ, କେମିତି ନିଆଁ ଲାଗିଲେ କେମିତି ସଚେତନ କରାହେବ, କେମିତି ଇଭାକୁଏଟ୍ କରାହେବ, ତାଙ୍କୁ ଇଭାକୁଏଟ୍ କରିକି ନିରାପଦ ସ୍ଥାନକୁ କେମିତି ପହଞ୍ଚାଯିବ, ସେ ବିଷୟ ବହୁତ ପିଲାମାନଙ୍କୁ ଆମେ ଶିକ୍ଷା ଦେଇଥିଲୁ ଏବଂ ପିଲାମାନେ ମଧ୍ୟ ଆସିକି ଆମ ସାଙ୍ଗରେ ବହୁତ ସହଯୋଗ କରି କିଛି କିଛି ଆମଠୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ସେ ନିଜେ ମଧ୍ୟ ଡେମନଷ୍ଟ୍ରେସନ୍ ଆକାରରେ ମଧ୍ୟ କରିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ଆମେ ଶିଖେଇଥିଲୁ।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।